ଫ୍ରେଣ୍ଡସ୍, ଆଜି ସକାଳୁ ଏଇ ଛୋଟ ଛୋଟ ଆମ୍ବ ଗଛରୁ ପଡ଼ିଥିବା ମୁଁ ଦେଖିବାକୁ ପାଇଥିଲି। ତାକୁ ଏମିତି ୱେଷ୍ଟ ନ କରି ଏଥିରେ କିଛି ରେସିପି କରିବି ଭାବି ନେଇ ଆସିଥିଲି। ଆଜି ଆମେ କୁନି କୁନି ଆମ୍ବରେ ବନେଇବା ଆମ୍ବ ପଣା। ପ୍ରଥମେ ଆକୁ ଭଲସେ ଧୋଇ ଚୋପା କାଢ଼ି ଆ ଭିତରେ ଥିବା କୋଇଲିକୁ କାଢ଼ି ନେବା। ଦେନ୍ ଆକୁ ପ୍ରେସର କୁକରରେ ଗୋଟେ ସିଟି ଦେଇ ସିଝେଇ ଦେବା। ତାପରେ ଏଇ ସିଝା ଆମ୍ବରେ ରୋଷ୍ଟେଡ୍ ଜିରା ପାଉଡର, ଅଦା ଛୋଟ ଖଣ୍ଡ, କଳା ଲୁଣ, ଚିନି, ପୁଦିନା ପତ୍ର ଆଉ ହାଲକା ପାଣି ଦେଇ ଗ୍ରାଇଣ୍ଡ କରିନେବା। ଦେନ୍ ଗୋଟେ କାଚ ଗ୍ଲାସ୍ ନେଇ ତାକୁ ଏମିତି ଲଙ୍କା ଗୁଣ୍ଡ ଲୁଣରେ ସଜେଇବା। ଏବେ ଗ୍ଲାସରେ ଆଗ ଟିକେ କଳା ଲୁଣ ଦେବା, ଦେନ୍ ଜିରା ଗୁଣ୍ଡ, ବରଫ ଦେବା। ଏବେ ପୁଦିନା ପତ୍ର ଦେଇ ଗ୍ରାଇଣ୍ଡ କରି ରଖିଥିବା ଆମ୍ବ ମିଶ୍ରଣକୁ କିଛି ଚାମଚ ଏଥିରେ ପକାଇବା। ସେଥିରେ ନର୍ମାଲ ୱାଟର ଦେଇ ଗୋଳେଇ ନେବା। ଏବେ ପ୍ରସ୍ତୁତ ହୋଇଗଲା ଆମ୍ବ ପଣା। ଛୋଟ ଛୋଟ ଆମ୍ବରେ ବନେଇଥିବା ଏ ଆମ୍ବ ପଣାକୁ ୱାନ୍ ୱିକ୍ ପର୍ଯ୍ୟନ୍ତ ରଖିପାରିବେ ଆପଣ। ଆଉ ଗେଷ୍ଟ ଆସିଲେ ଏମିତି ପଣା ବନେଇ ଇନଷ୍ଟାଣ୍ଟ ଦେଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରନ୍ତୁ।